ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ଗଳ୍ପ ପଳାଶର ଉଡାଣ। ମୋ ନିଜସ୍ୱ ରଚନାରୁ ଗଳ୍ପ ପଳାଶର ଉଡାଣ। ଚାଲନ୍ତୁ ଶୁଣିବା ଗଳ୍ପ। ଦୀର୍ଘ 5.5 ଘଣ୍ଟା ଯାତ୍ରା ପରେ ବେଶ କ୍ଳାନ୍ତି ଘୋଟି ଆସିଥିଲା ଉଭୟ ମନ ଓ ଶରୀରରେ। ଷ୍ଟେସନରୁ ଟ୍ୟାକ୍ସି ନେଇ କିଛି କିଣାକିଣି ପରେ ଟିକେ ଶାନ୍ତିର ନିଶ୍ୱାସ ନେଲା ମାଳବିକା। ମନ ଭିତରେ ଖେଳୁଥିଲା ଅସୀମ ଉଦ୍ଦୀପନା। ଦୀର୍ଘ 19 ବର୍ଷ ପରେ ଆଜି ଦେଖାହେବ ଅନ୍ତରଙ୍ଗ ବାନ୍ଧବୀ ଜଣକ ସହ। ଖୋଲିପାରିବ ଅନ୍ତରର ଉଚ୍ଛ୍ୱାସକୁ, ପ୍ରଗଳ୍ଭ ପଣରେ ଫେରିଯିବ ସେଇ କିଶୋରୀ ଜୀବନକୁ। ନିଜ ଅନ୍ତର ଜ୍ୱାଳା ପ୍ରଶମିତ କରି ଫେରିଆସିବ ସମସ୍ତଙ୍କ ଅଜାଣତରେ। ଏକଦା ଅପର୍ଣ୍ଣାଠାରୁ ଅଧିକ ଅନ୍ତରଙ୍ଗ କିଏ ଥିଲା ତାର? ଟ୍ରାଫିକ ଜାମ୍ ବିରକ୍ତିରୁ ନିସ୍ତାର ନିମନ୍ତେ ଏଣେ ତେଣେ ନଜର ବୁଲାଉଥିଲା ମାଳବିକା। ତୁଳନା କରୁଥିଲା ପାଠପଢ଼ା ସମୟର ବାଣୀବିହାର କ୍ୟାମ୍ପସ ଆଉ ବର୍ତ୍ତମାନ ମଧ୍ୟରେ। ଅନେକ ବାହ୍ୟ ପରିବର୍ତ୍ତନ ଭିତରେ ବି ନିଜକୁ ଦେଖିପାରୁଥିଲା ସେ। ଫାଇନାଲ ପିଜି ପରୀକ୍ଷା ପରେ ହଷ୍ଟେଲର 14 ନମ୍ବର କୋଠରୀରେ ଯେମିତି ସଂସାର ଯାକର ବ୍ୟଥା ଓ ବେଦନା ଭରି ଦେଇଥିଲେ ସୃଷ୍ଟିକର୍ତ୍ତା। ଦୁଇ ବାନ୍ଧବୀ ପରସ୍ପରକୁ ଜଡ଼ାଇ ଧରି ମନ ଭରି କାନ୍ଦିଥିଲେ ରାତି ତମାମ। ପରଦିନ ସକାଳୁ ନିଜ ନିଜ ବେଡିଂ ନେଇ ଫେରିଥିଲେ ସିନା ଦିନକୁ 3-4 ଥରରୁ କମ୍ ଗପ କରନ୍ତି ନାହିଁ। ପରସ୍ପରକୁ ଏତେ ପସନ୍ଦ କରୁଥିବା ସ୍ଥଳେ ଅପର୍ଣ୍ଣାର ଗୋଟାଏ କଥା ପସନ୍ଦ କରିପାରେ ନା ମାଳବିକା। ସେ ଭଲ ପାଉଥିବା ଡ୍ରାମାଟିକ ସେକ୍ରେଟାରୀ ପଙ୍କଜ ଭୂପତିକୁ ଡ୍ରାମେବାଜ ବୋଲି କହି ବିରକ୍ତି ପ୍ରକାଶ କରେ ମାଳବିକା। କାହିଁକି କେଜାଣି ପରସ୍ପରର ରୁଚିକୁ ଏତେ ସମ୍ମାନ ଦେଉଥିବା ଦୁଇ ବାନ୍ଧବୀ ମଧ୍ୟରେ ଏଇ ଗୋଟିକ କଥାରେ ରୁଚି ଅମେଳ ହୁଏ। ପରିହାସ ଛଳରେ ଅପର୍ଣ୍ଣାକୁ କହେ ସେ, ପଙ୍କଜ ପଙ୍କରୁ ଜାତ, ସେ ଅସନା ଭିତରକୁ ଯାଏନା। ଅପର୍ଣ୍ଣା ସାହସୀ ନୁହେଁ, ଦୁଃସାହସୀ। ଯାହା କରିବାକୁ ସମସ୍ତେ ସଙ୍କୋଚ ବୋଧ କରନ୍ତି, ତର୍ଜମା କରି ଭାବି ବସନ୍ତି, ସେସବୁ ନିମନ୍ତେ ସେ ଆଗଭର ହୁଏ, କହି ପକାଏ ନିର୍ଦ୍ୱନ୍ଦ୍ୱରେ। କେବଳ ସେଇଥିପାଇଁ ତ କୁଳୀନ ବ୍ରାହ୍ମଣ ଘରର ଝିଅ ହୋଇ ଏକ ନୀଚ କୂଳର ପଙ୍କଜକୁ ନେଇ ଘର ବସାଇବା ସଂକଳ୍ପ ନେଇସାରିଥିଲା। ଘର ଲ୍ୟାଣ୍ଡଲାଇନରୁ ଫୋନ କରି କଥା ହେବା ସମୟରେ ଚାଲାକି କରି ପଙ୍କଜ ସହ ତା ସମ୍ପର୍କର ସ୍ୱଳ୍ପ ବିବରଣୀ ଦିଏ, ଯଦିଓ ତାହା ଶୁଣିବାକୁ ମାଳବିକାର ଆଗ୍ରହ ନଥାଏ। ଶେଷଥର ପାଇଁ ଫୋନ କରିଥିବା ଦିନ ସେ ଭାରି ବ୍ୟସ୍ତ ଜଣାପଡ଼ୁଥିଲା। ତା କମ୍ପିତ ସ୍ୱରରୁ ତାର ବିବ୍ରତପଣ ଦେଖି ଅନେକ କିଛି ପଚାରିବାକୁ ଇଚ୍ଛା ଥିଲେ ବି ସେ ଅବସର ଦେଇନଥିଲା। କେବଳ ଏତିକି ବୁଝା ପଡ଼ିଥିଲା ଯେ ଘରେ ତାର ବିବାହ ଅନ୍ୟତ୍ର କରିଦେବାକୁ ସ୍ଥିର କରିଛନ୍ତି। ପଙ୍କଜ ସହ ତାର ସମ୍ପର୍କକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଦୀର୍ଘ କିଛି ଦିନର ନୀରବତା ପରେ ବି ତା ତରଫରୁ କୌଣସି କଲ୍ ନ ଆସିବା ଦେଖି ମାଳବିକା ନିଜ ଆଡ଼ୁ ଚେଷ୍ଟା କରିଥିଲା, କିନ୍ତୁ ପ୍ରତିଥର ଉତ୍ତର ଆସୁଥିଲା ଫୋନ୍ ଡେଡ୍ ବୋଲି। ଦୁଇ ଦୁଇଟା ଚିଠି ତା ଠିକଣାରୁ ଫେରିଆସିବା ପରେ ଚୁପ୍ ରହିଥିଲା ମାଳବିକା। ମନ ଗଳେଇ ଘାଣ୍ଟି ହେବାର ସ୍ଥାୟିତ୍ୱ ଆଉ କେତେଦିନ ରହନ୍ତା କି? ପରିବାରର ମନୋନୀତ ପାତ୍ରଟିକୁ ବିବାହ କରି ନିଜ ଜୀବନଯାତ୍ରାର ଅଭିସାରିକା ସାଜୁ ସାଜୁ କେବେ ଦୁଇ ଦୁଇଟି ପିଲାର ଜନନୀ ହୋଇସାରିଥିଲା କିଛି ଜଣାପଡ଼ିନଥିଲା। ସମୟ ବେଳେବେଳେ ଆହ୍ୱାନ ଦିଏ, ପ୍ରତିବନ୍ଧକ ଠିଆ କରାଏ, କିନ୍ତୁ ଦୁଇଟି ସନ୍ତାନକୁ ନେଇ ଭରପୁର ସଂସାରର ସମନ୍ୱିତ ପରିସର ଭିତରେ ବି ସୁନାମୀର ତାଣ୍ଡବ ଆସିପାରେ ଏକଥା ଜଣେ ଭାବିବ ବା କାହିଁକି? ସବୁକିଛି ବୁଝି ନେଇ ଧୈର୍ଯ୍ୟର ସହ ସାମ୍ନା କରିବାକୁ ଅପେକ୍ଷା କରିବାରେ ବିଶ୍ୱାସ ରଖୁଥିବା ମାଳବିକା ପ୍ରଥମ କରି ଧୈର୍ଯ୍ୟ ହରାଇ ବସିଥିଲା। ସାମ୍ନାସାମ୍ନି କୈଫିୟତ ମାଗିଥିଲା। ସ୍ପଷ୍ଟ କିଛି କାରଣ ପ୍ରମାଣ କରିବାକୁ ଯାଇ ହାରିଗଲା ସେ। ସବୁ କିଛି ଫାଙ୍କିଦେଲେ। ତାଙ୍କ ବାହାର ଦୁନିଆର ଜାସୁସି କରିବାକୁ ଯାଇ ଅଧିକ ଲୋକହସା ହେବା ପରିବର୍ତ୍ତେ ନୀରବ ରହିବା ଉଚିତ ମନେ କଲା ମାଳବିକା। ବରଫ ପରି ସ୍ଥିର, କଠିନ ଓ ହିମ ସମ୍ପର୍କ ସହ ସାଲିସ କରି ବଞ୍ଚିବା ଅଭ୍ୟାସରେ ନିଜକୁ ପକାଇ ଦେଇଥିଲା କେବଳ ପିଲାମାନଙ୍କ ମୁହଁକୁ ଚାହିଁ। ମନ ତଳେ କୁହୁଳୁଥିବା ଅସହ୍ୟ ବ୍ୟଥା ପରିପ୍ରକାଶର ଆସ୍ଥାଭାଜନ ମାଧ୍ୟମ ବି କାହିଁ? ବାସ୍, ଆଜି ପାଇଁ ଏତିକି। ଗଳ୍ପର ପରବର୍ତ୍ତୀ ଅଂଶ ପୁଣି ଏକ ଅଧ୍ୟାୟରେ। ଗଳ୍ପ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ।